ଗରିବ ଅସହାୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଠ ଗଲାଣି ଚୁଲିକୁ। କୋରାନା ଛଡାଇନେଇଛି ସବୁକିଛି। ପିଲା ଏବେ ବିଲରେ ଧାନ କଟାରେ ଓ ଗାଈଗୋରୁ ଚରାଇବାରେ ବ୍ୟସ୍ତ। ଉମରକୋଟ୍ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିହାତି ଗରିବ ପୁଅ ଝିଅଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଭିତରକୁ ଚାଲିଯାଇଛି। ସରକାରୀ ଓ ବେସରକାରୀ ଗୁଡ଼ିକ ଆଜକୁ ପ୍ରାୟ 8 ମାସ ହେବ କୋରାନା ମହାମାରୀ ନିମନ୍ତେ ବନ୍ଦ ହୋଇ ରହିଛି। ଏଥି ନିମନ୍ତେ ସରକାର ଘୋଷଣା କରିଛନ୍ତି ଯେ ଅନଲାଇନରେ ପାଠ ପଢିବେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ପିଲାମାନଙ୍କ ନିକଟରେ ନା ଅଛି ଟିଭି, ନା ଅଛି ମୋବାଇଲ। ତେବେ ସେମାନେ ପାଠ ପଢିବେ କେମିତି? ଅନଲାଇନ ପାଠ କେବଳ ସହରାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ସୀମିତ। ସରକାରଙ୍କ ଅନଲାଇନ ପାଠପଢା ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କ ପାଇଁ କୌଣସି କାମରେ ଆସୁନି। ଆଦିବାସୀ ପୁଅ ଝିଅ ବର୍ତ୍ତମାନ ବିଲରେ କାମ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଉମରକୋଟର ବିରସିଡି ଓ ହୀରାପୁର ଗ୍ରାମର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଧାନ ଚାଷ ଅମଳ ପାଇଁ ବିଲରେ କାମ କରୁଛନ୍ତି। ତେବେ ଏଭଳି ଶିକ୍ଷା ଚାଲିଛି ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ। ଏହା ଫଳରେ ପିଲାଙ୍କ ଭବିଷ୍ୟତ ଧୀରେ ଧୀରେ ଅନ୍ଧାର ଭିତରକୁ ଚାଲିଯାଇଛି।
ବନମାଲି।
ବନମାଲି।
ହୁଁ।
হ্যাঁ, ତୋର ଘର କୋନଟା?
ଯଦି ଅଛି ଆଇ ବାଟେ।
କୋନ ଗାଁ?
ବିଶାଡ଼ି।
ବିରସାଡ଼ି। କୋନ କ୍ଲାସରେ ପାଠ ପଢୁଛୁ?
5।
କୋନ ସ୍କୁଲରେ?
ଇ ଚେଦର।
ହଁ, ବିରସାଡ଼ି ସ୍କୁଲରେ। হ্যাঁ, ସ୍କୁଲ ନାଇଁ ଗଲୁ?
ନାଇଁ, ଛୁଟି ଅଛି।
ଛୁଟି ଅଛି? କେତେ ଦିନ ହେଲା ଛୁଟି ଅଛି?
ବେଶୀ ଦିନ ହେଲା।
ହଁ, ଏଇଟା କୋଉଠି ଆସିଥିଲୁ ବାବୁ ତୁଇ ଜମିରେ?
ଜାନ ଦାନ କରତେ ପାଇଁ।
হ্যাঁ?
ଦାନ କରତେ ପାଇଁ।
କୋଉ ଧାନ ଦେଖବା ଦେଖା। କାଇଁ ନା?
ସୂର୍ଯ୍ୟ ଚନ୍ଦ୍ର।
ସୂର୍ଯ୍ୟ।
ଚନ୍ଦ୍ର।
ହଁ, କୋଉ ସ୍କୁଲରେ ପଢୁଛୁ?
ବିଶାଡ଼ି।
କେତେ କ୍ଲାସ୍ ପଢୁଛୁ?
3।
ତୋର ନାଁ କି ନା? ତୋର ନାଁ କି ନା କହିଲୁ?
ସୂର୍ଯ୍ୟ ଚନ୍ଦ୍ର।
ଏଇଟା କୁଆଡ଼େ ଆସିଥିଲୁ ତୁଇ?
ଦାନ କରତେ।
ଧାନ କାଟବାକେ କି ନା?
ରମେଶ ଭଦ୍ରା।
ହଁ, ତୋର ଘର କୋଉଠି?
ମଝି ସାହିରେ।
ହଁ, କୋଉ ଗାଁ?
ବିଶାଡ଼ି।
ହଁ, କୋଉ ସ୍କୁଲରେ ପଢୁଛୁ?
ବିଶାଡ଼ି ସ୍କୁଲରେ।
କେତେ କ୍ଲାସ୍ ପଢୁଛୁ?
ସପ୍ତମ।
କୁଆଡ଼େ ଆସିଥିଲୁ ଏଇଟା?
ଦାନ କରିଯିବାକୁ।
କ'ଣ ପାଇଁ ଇଏ ସ୍କୁଲ ଯାଉନୁ?
ନାଇଁ।
କ'ଣ ପାଇଁ ସ୍କୁଲ ଯାଉନୁ?
ଲକଡାଉନରେ ଛୁଟି ହେଇଛି।
ହଁ, ଛୁଟି ହେଇଛି। ହେଲେ ପାଠ ପଢ଼ାପଢ଼ି କରୁଛ?
କରୁଛୁ।
ନାଇଁ ଘରେ?
କରୁଛୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ଗୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।